ପଢ଼ ନା ଯାହା ପଢ଼ୁଛ।
ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2021, ପୌର ପରିଷଦ ବଲାଙ୍ଗୀର। ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କୁ ବଲାଙ୍ଗୀର ପୌର ପରିଷଦ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏହି ପରିପ୍ରେକ୍ଷୀରେ ସମସ୍ତେ ମିଳିମିଶି ବଲାଙ୍ଗୀର ସହରକୁ ସ୍ୱଚ୍ଛ ସୁନ୍ଦର କରି ଗଢ଼ି ତୋଳିବା ସହ ଏହାର ଉନ୍ନତି ଓ ପ୍ରଗତି ନିମନ୍ତେ ସହଯୋଗ କରିବେ ବୋଲି ଆଶା ଓ ଆକାଂକ୍ଷା।
ଦେଲା।
ସମଗ୍ର ଭାରତବର୍ଷରେ ପୌର ନିଗମ ମାନଙ୍କରେ, ମ୍ୟୁନିସିପାଲିଟି ଏନ୍ଏସି ମାନଙ୍କରେ ମହାସମାରୋହରେ ପାଳିତ ହେଉଛି। ଆପଣମାନେ ଜାଣନ୍ତି, ସ୍ୱାୟତ୍ତ ଶାସନର ଅର୍ଥ ସ୍ୱ ଆୟତ୍ତ ଶାସନ, ଅର୍ଥାତ୍ ନିଜେ ନିଜକୁ ଶାସନ କରିବା। ଏବଂ ବଲାଙ୍ଗୀର ବର୍ତ୍ତମାନ କେମିତି ଅଛି? ସମଗ୍ର ରାସ୍ତା ପ୍ରଶସ୍ତିକରଣ, ଆଲୋକମାଳାରେ ସୁସଜ୍ଜିତ, ବିଭିନ୍ନ ଜାଗାରେ ପାର୍କ, ପରିମଳ ଉପାଚାର କେନ୍ଦ୍ର, ସମ୍ପଦ କେନ୍ଦ୍ର, ବିଭିନ୍ନ ଯୋଜନା ଗୋଟିଏ ବର୍ଷ ଭିତରେ। ମୁଁ ତାଙ୍କୁ ସମ୍ମାନ ଜଣାଉଛି, ସେ ନିଜର କାର୍ଯ୍ୟଦକ୍ଷତା ବଳରେ ଏଇସବୁ କରିପାରିଛନ୍ତି। ଭଗବାନ କରନ୍ତୁ ଏମିତି ଜିଲ୍ଲାପାଳ ଆମ ପାଖରେ ଥାଆନ୍ତୁ ଏବଂ ବଲାଙ୍ଗୀରର ଉନ୍ନତି ହେଇ ଚାଲିଥାଉ, ଏକ ବିକାଶ। ମୁଁ ସୁଇପର ସୁଇପରେସ୍ ଠାରୁ ବଲାଙ୍ଗୀର ପୌର ପରିଷଦର ସମସ୍ତ କର୍ମଚାରୀଙ୍କୁ ଏଇଠୁ ସଲାମ କରୁଛି, ସମ୍ମାନ ଜଣାଉଛି। ସେମାନେ ନିଜର ଜୀବନକୁ ଭ୍ରୂକ୍ଷେପ ନ କରି ଏଇ କରୋନା ସଙ୍କଟ ବେଳେ କୌଣସି ଦିନ ଅଫିସ ଛୁଟି ନଥିଲା, ସକାଳୁ ଦିନ ରାତି ଏମାନେ କାର୍ଯ୍ୟକ୍ରମ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଏବଂ ସେଇଥିପାଇଁ ଦୀପ ମହାଶୟ, ଯିଏକି ଆମର ନିର୍ବାହୀ ଅଧିକାରୀ, ସେ ଆମର ସେନାପତି ଭାବରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ
ଯେଉଁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର କୁଶଳତା ଏବଂ ସ୍ୱାସ୍ଥ୍ୟବାନ ହେବେ, ସେଇଟା ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା କରୁଛି। ଆମର ଗୋଟେ ବର୍ଷ ଭିତରେ ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କର ନେତୃତ୍ୱରେ, ତାଙ୍କର ଦିଗ୍ଦର୍ଶନ, ତାଙ୍କର ଗାଇଡେନ୍ସ, ତାଙ୍କର ଭିଜନକୁ ନେଇକି ଆମେ ବଲାଙ୍ଗୀର ଟାଉନ୍, ବଲାଙ୍ଗୀର ପୌର ପରିଷଦରେ ଆମେ ଇମ୍ପ୍ଲିମେଣ୍ଟ କରିଛୁ, ଯାହାକି ଆପଣମାନେ ସମସ୍ତେ ଦେଖୁଥିବେ। ସବୁ ପ୍ରକାର ଜିନିଷରେ ଆମେ ନିହାତି ଉନ୍ନତି କରିଛୁ ଭଳିଆ ହୃଦବୋଧ ହେଉଛି। କିନ୍ତୁ ଜନସାଧାରଣ ହିଁ ସେଇଟା ତା ବିଷୟରେ ଆମକୁ ସାର୍ଟିଫିକେଟ୍ ଦେବେ ଯେ ଆମେ କେତେ ଦୂର କରିଛୁ, କେଉଁଠି ଆମେ ଫେଲ୍ ହେଇଛୁ। କିନ୍ତୁ ମୋର ଆଶା ବିଶ୍ୱାସ, ସାର୍ଙ୍କ ନେତୃତ୍ୱରେ, ତାଙ୍କ ଦିଗ୍ଦର୍ଶନରେ, ତାଙ୍କର ଗାଇଡେନ୍ସରେ ଆମେ ନିହାତି ସବୁ ପ୍ରକାର ହର୍ଡଲ, ସବୁ ପ୍ରକାର ଅସୁବିଧାକୁ ଆମେ ଲଙ୍ଘିକି ଆମେ ସଫଳତା ପାଇବୁ ବୋଲିକି ମୋର ଆଶା। ଏବଂ ସାର୍ଙ୍କୁ ମୋର ନିବେଦନ ରହିବ, ତାଙ୍କର ଏଇଭଳିଆ ଆମ ପ୍ରତି ଯେଉଁ ସହାନୁଭୂତି ଏବଂ ଗାଇଡେନ୍ସ ରହିଛି, ସେଇଟା ସବୁବେଳେ ଜାରି ରହୁ।
ଆମର ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଜି ବଲାଙ୍ଗୀର ମ୍ୟୁନିସିପାଲିଟିର କର୍ମଚାରୀମାନେ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ନମସ୍କାର। ଆଜି ଆମେ ଜାଣିଛେ ଯେ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛେ। ଗୁଡ଼ାଏ ବର୍ଷ ଧରି ବିଭିନ୍ନ ଯୋଜନାକୁ ନେଇକରି କିମ୍ବା ବିଭିନ୍ନ ଲିଗାଲ ମେଜର୍ସକୁ ନେଇକରି ସବୁ ଅର୍ବାନ ଲୋକାଲ ବଡି, ଏସ୍ପେଶାଲି ଓଡ଼ିଶାରେ ତାକେ ଆହୁରି ସଶକ୍ତ କରାଯାଇଛେ। ଯେଉଁ ପ୍ରକାରର ଡିସିସନ ଆଗରୁ ସରକାରକେ ନେବାକେ ପଡ଼ିଥାଏ, ଆଜି ସେ ପ୍ରକାର ଡିସିସନ ପୌରପାଳିକାରେ, ଏନ୍ଏସି ଗୁଡ଼ାରେ ତାକେ ନିଆଯାଉଛି। ଗୋଟେ ଅର୍ବାନ ଲୋକାଲ ବଡିରେ ଗୋଟେ ବେସିକ, ଗୋଟେ ମିଡିଲ କ୍ଲାସ ଲୋକମାନଙ୍କର ଯେ ଇଚ୍ଛାଟା ଥାଏ ଯେ ଗାଁରୁ ଆଉ ଆମର ଅର୍ବାନରେ ଯେଉଁ ପ୍ରକାର ଟିକେ ମିନିମମ୍ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂର ବୃଦ୍ଧି ହେବା କଥା, ତାର ଲାଗି ଆଜି ପୌରପାଳିକା, ଏନ୍ଏସି ସମସ୍ତେ ନିଜେ ନିଜେ ଡିସିସନ ନଉଛନ୍। ଯେ ପାଣ୍ଠି ମଧ୍ୟ ଆସୁଛେ, ତାକୁ ମଧ୍ୟ ଗୋଟେ ଡେମୋକ୍ରାଟିକ ୱେରେ ତାର ଡିସିସନ ନିଆଯାଉଛେ। ଡେଫିନେଟଲି ଆଜିକା ଦିନରେ ଆମେ ଦେଖମା ଯଦି ଆମର ଯେ କାଉନସିଲ ନାଇଁ ନ, ବଟ୍ ଗୋଟେ ଅର୍ବାନ ଲୋକାଲ ବଡିର ଗୋଟେ କର୍ତ୍ତବ୍ୟ, ତାଙ୍କର କର୍ମଚାରୀ ମାନଙ୍କର ମଧ୍ୟ କର୍ତ୍ତବ୍ୟ, ଆମମାନଙ୍କର କର୍ତ୍ତବ୍ୟ ଯେ ପ୍ରତ୍ୟେକଟା ଯେ ଷ୍ଟେପ୍ ନେବାର ଅଛି, ଯାହା ବି ଆମେ ଯୋଜନା ପ୍ଲାନ୍ କର୍ମା, ସେଟା ଗୋଟେ ଡେମୋକ୍ରାଟିକ ୱେରେ ଲୋକମାନଙ୍କର ପାର୍ଟିସିପେସନ ନେଇ କରିକି ତାକେ କରିବାର ଅଛି। ୟାର ଦିଟା ସବୁଠୁ ବଡ଼ ଉଦାହରଣ ଯଦି ଆମେ ଦେବା ଆଜିକା ଡେଟ୍ରେ, ଏବେ ମୁଁ ଦେଖୁଥିଲି ଆସୁଛନ୍ ବି ଆମର ଯୋଉ ସ୍ୱଚ୍ଛ ସାଥୀ ମାନେ, ଯୋଉ ସଫାଇ କର୍ମଚାରୀ ମାନେ ଅଛନ୍। ଗୋଟେ ଦିନ ଥିଲା ଯେତେବେଳେ ଗୋଟେ ପ୍ରାୟ ମୋଷ୍ଟ ଅଫ the ଯେ ଆମର ସାନିଟେସନ ଏଜେନ୍ସି କିମ୍ବା ସାନିଟେସନ ଯୋଉ ୱିଙ୍ଗରେ ଲୋକମାନେ ଏମ୍ପ୍ଲୟ ହଉଥିଲେ, ସେମାନେ ଗୋଟେ ପ୍ରାଇଭେଟ ଭେଣ୍ଡର ଥିଲେ। ଆଜିକା ଡେଟ୍ରେ ଯଦିଓ 100% ହେଇନାହିଁ, ବଟ୍ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ବ୍ୟାଟେରୀ ଚାଳିତ ଗାଡ଼ି, ଏସବୁ ମାନେ ଆମର ନିଜର ପୌରପାଳିକାର ଲୋକମାନେ, ବିଭିନ୍ନ କ୍ଲାସରେ ଯୋଉ ଲୋକମାନେ ଅଛନ୍, ଯୋଉମାନେ ହେଇପାରେ ଅଲଗା କିମ୍ବା ବିନା କାମରେ ଚାଲିଥାଇସନ୍ କିମ୍ବା ଯୋଉମାନେ ଘରେ ଆଜ ଅ କେୟାରଟେକର ଭାବରେ କାମ କରୁଥିଲେ, ଆଜି ଆମେ ଦେଖୁଛୁ ସେ ପ୍ରକାରର ମହିଳାମାନେ ଆଗକୁ ଆସି କରିକି, ସେ ପ୍ରକାରର ହିଜରା କମ୍ୟୁନିଟି ମଧ୍ୟ ଆଗକେ ଆସି କରିକି ଏ ପ୍ରକାରର ଆମର ଯୋଉ ସାନିଟେସନ ଡ୍ରାଇଭ୍ ଅଛି ସେଥିରେ ହିସ୍ସା ହେଇଛନ୍। ଏଟା ଏଥିର୍ ଲାଗି ଗୋଟେ ବଡ଼ ଆଚିଭମେଣ୍ଟ, କାହିଁକି ଏଟା it is a manifestation of ଯେ ସ୍ୱାୟତ୍ତ ଶାସନ କହୁଛେ ଆମେ, ସେଲ୍ଫ ଗଭର୍ଣ୍ଣମେଣ୍ଟ। ଗୋଟେ ସମୟ ଆସିଥିଲା ଯେ ପ୍ରାୟ କୋଟିଏ ଟଙ୍କା ବଡ଼ ବଡ଼ ମ୍ୟୁନିସିପାଲିଟିରେ ଏବଂ ମୋର ଦେନ୍ ସେ 50-75 ଲାଖ ସବୁବେଳେ ଗୋଟେ ଠିକା ଏଜେନ୍ସି ପାଖକୁ ଯାଉଥିଲା, ଯୋଉଟା ଆଜି ଏଇ ନିଜର ପୌରପାଳିକାରେ, ନିଜର ଏନ୍ଏସିରେ ସେ ପଇସା ଫେରି ଆସୁଛି। ସିମିଲାରଲି ଗୋଟେ ସମୟ ଥିଲା ଯେତେବେଳେ କଣ୍ଟ୍ରାକ୍ଟର ଡ୍ରିଭେନ୍ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ ହେଇଥାଏ, ମୋଷ୍ଟ ଅଫ the projects ଗୋଟେ ଏଜେନ୍ସିକୁ କିମ୍ବା ଏକୁ ଟେଣ୍ଡର ପ୍ରକ୍ରିୟାରେ ବି ଦିଆ ହଉଥାଏ। ଆଜିକା ଡେଟ୍ରେ ଏତେ ଗୁଡ଼ା କାମ ଏଥିପାଇଁ ମଧ୍ୟ ହେଇପାରୁଛି। ଆପଣ ଯଦି ମୁକ୍ତା ସ୍କିମ୍ କିମ୍ବା ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ସ୍କିମ୍ ଦେଖିବେ, ସେଥିରେ ଆମର ଏଇ ପୌରପାଳିକାର ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ମାନେ ଅଛନ୍, ସେମାନେ ମଧ୍ୟ ଡେଭଲପମେଣ୍ଟାଲ ଆକ୍ଟିଭିଟିଜରେ ଆଗକେ ଆସିଛନ୍ ଏବଂ କୋଟି କୋଟି ଟଙ୍କାର ସେମାନେ ମଧ୍ୟ କାମ କରିପାରିଛନ୍। ଡେଫିନେଟଲି ତାଙ୍କର କେପାବିଲିଟି ଉପରେ ଆଜିକା ଡେଟ୍ରେ ବିଭିନ୍ନ ମହଲରୁ ତାର କ୍ୱେଶ୍ଚିନ୍ ଉଠୁଛି, ଚର୍ଚ୍ଚା ମଧ୍ୟ ହଉଛେ, ବଟ୍ ଏଟା ଗୋଟେ ବିଗିନିଂ। ମୁଇଁ ଆଶା କରୁଛେ ଆହୁରି ଆମେ ଯଦି ଆଉ କିଛି ସମୟ ସେମାନକେ ଦେବା, ଆହୁରି ଭଲ ଭାବରେ ସେମାନେ ମାନେ କାମ କରିପାରିବେ। ଆମର ସହଯୋଗ ଦରକାର ଅଛି, ଆମର ଗାଇଡେନ୍ସ ସେମାନକେ ଦରକାର ଅଛି। ଆଉ ଆଗାମୀ ଦିନରେ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ, ସେ ଆଜିକା ଡେଟ୍ରେ ୱାଟର ସେସ୍ କଲେକ୍ସନ ହଉ, ଇଲେକ୍ଟ୍ରିସିଟି ବିଲ୍ କଲେକ୍ସନ ହଉ, ଏସବୁ ପ୍ରକାର ଜିନିଷରେ ଆମର ନିଜର ଯୋଉ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି ତାକେ ଆହୁରି ଆମେ ସଶକ୍ତ କରିପାରୁଛେ। ମୁଇଁ ଆଶା କରମି ଯେ ସ୍ୱାୟତ୍ତ ଶାସନ ଦିବସଟାକେ ଡେଲି ବେସିସରେ ତାକେ ଆମେ ନିଜର କାର୍ଯ୍ୟକଳାରେ ତାକେ ପାଳନ କର୍ମା। ଆହୁରି ଡେମୋକ୍ରାଟିକ ୱେରେ ବିଭିନ୍ନ ମହଲରେ ବିଭିନ୍ନ ଗ୍ରୁପ୍ସ ଯେନ୍ମାନେ ଅଛନ୍, ସେ ସିନିୟର ସିଟିଜେନ ହଉ, ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆ ହଉ କିମ୍ବା ଏନଜିଓ, ସିଭିଲ ସୋସାଇଟି ଅର୍ଗାନାଇଜେସନ ହଉ କିମ୍ବା ଛୁଆ ପିଲାମାନେ ହୁଅନ୍ତୁ କିମ୍ବା ଡିଫରେଣ୍ଟଲି ଏବଲ୍ଡ କମ୍ୟୁନିଟି ହଉ କିମ୍ବା ଯେଉଁମାନେ ରିଟାୟାର୍ଡ ଏମ୍ପ୍ଲୟିଜ ମାନେ ହୁଅନ୍ତୁ, ଏମାନେ ବିଭିନ୍ନ ପ୍ରକାରର ବିଭିନ୍ନ ଗ୍ରୁପ ରହିଛେ ଗୋଟେ ପୌରପାଳିକାରେ। ଆଉ ଏ ସମସ୍ତଙ୍କର ନିଜର ନିଜର ଗୋଟେ ଡ୍ରିମ୍ ଅଛେ ଆମର ପୌରପାଳିକାକେ ନେଇ କରିକି, ଏନ୍ଏସି କେ ନେଇ କରିକି। ଆଉ ମୁଇଁ ଆଶା କରୁଛେ ଯେ ସେମାନେ ସମସ୍ତଙ୍କର ଆମର ସହଯୋଗ, ସେମାନେ ସମସ୍ତଙ୍କର କନଷ୍ଟ୍ରକ୍ଟିଭ ଓପିନିଅନ କେ ଆମେ ଯେତେ ଦୂର ପାରମା ତାକେ ଇମ୍ପ୍ଲିମେଣ୍ଟ କର୍ମା ଏବଂ so that everyone has a role to be a part in the development of Balangir municipality. ବହୁତ
ଲବ ବାରିକ। ସମସ୍ତେ ତାଳି ଦେଇ ଆମେ ଉତ୍ସାହିତ କରିବା।
ଟିକେ ସାଇଡ୍ ସାଇଡ୍ ମ୍ୟାଡ଼ାମ, ଟିକେ ସାଇଡ୍।
ଶ୍ରୀଯୁକ୍ତ ରେଙ୍ଗୁ କୁମ୍ଭାର, ରେଙ୍ଗୁ କୁମ୍ଭାର ପାଖକୁ ପଳେଇ ଆସୁଛନ୍ତି। ରାଜେନ୍ଦ୍ର ବାଗ, ଗଣେଶ ଦୀପ, ଯେଉଁମାନେ ଅଛନ୍ତି ଦୟାପୂର୍ବକ ମଞ୍ଚ ପାଖକୁ ଆସନ୍ତୁ। ରାଜେନ୍ଦ୍ର ବାଗ, ଗଣେଶ ଦୀପ, ଦୁର୍ଗା ବାରିକ, କମଲ ସୁନା, ବ୍ରହ୍ମା ସାଗର, ରାଧାକାନ୍ତ ମୁଗ୍ରୀ, ଜଗନ୍ନାଥ ମୁଖୀ ଓ ଟିଙ୍କୁ ସୁନା।
କେତେ ଏତିକି ଅଛନ୍?
ଯୋ ଦେଖ, ଯୋ।
ଉଠକି ଯ।
ଥିବା। ହଁ, ହେଲା ଯେ, ହେଲା ଯେ, ଚେଞ୍ଜ ଚାଞ୍ଜ କରିଦମା ଏଟା। ହଁ।
ଫଟୋ ଫଟୋ ନେବ। ଦେଖ ଦେଖ, ହଁ।
ସେତିକି କେଁ?
ଆମେ ତିନି ଜଣ ସଫେଇ ଜମାଦାରଙ୍କୁ ସମ୍ମାନିତ କରିବୁ। ସେମାନେ ହେଲେ ଶ୍ରୀଯୁକ୍ତ ଭରତ ମୁଖୀ, ଶ୍ରୀଯୁକ୍ତ ଚୈତନ୍ୟ ଭରାସାଗର ଏବଂ ଶ୍ରୀଯୁକ୍ତ ଗୋପାଳ ପାଇକ ମଞ୍ଚକୁ ଆସିବେ। ବଲାଙ୍ଗୀର ପୌର ପରିଷଦରେ ଆପଣ ସଫେଇ ଜମାଦାର ରୂପେ କାର୍ଯ୍ୟରତ ଥାଇ ଏହି ସହରର ପରିମଳ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। ସ୍ୱଚ୍ଛତା ହିଁ ଆପଣଙ୍କ ଜୀବନର ପରମ ଲକ୍ଷ୍ୟ। ବଲାଙ୍ଗୀର ସହରକୁ ସ୍ୱଚ୍ଛ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆପଣଙ୍କର ଯଥେଷ୍ଟ ଅବଦାନ ରହିଛି।
ଅଦ୍ୟ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆପଣଙ୍କ ଭଳି ଦକ୍ଷ ଏବଂ
ସିଆଡ଼େ ଗୋଟେ। ହଁ, ଠିଆ ହୋ।
ଠିଆ।
ର ର ର।
ଶ୍ରୀଯୁକ୍ତ ଅଶୋକ ସେଠ, ଜେସିବି ଡ୍ରାଇଭର, ଯଦି ଅଛନ୍ତି ମଞ୍ଚକୁ ଦୟାପୂର୍ବକ ଆସନ୍ତୁ। ଶ୍ରୀଯୁକ୍ତ ଅଶୋକ ସେଠ ଅଛନ୍ତି କି? ମହାଶୟ, ବଲାଙ୍ଗୀର ସହରର ପରିମଳ ବ୍ୟବସ୍ଥାର ଉନ୍ନତିକୁ ଅଗ୍ରାଧିକାର ଦେଇ ସତ୍ୟନିଷ୍ଠ ଭାବରେ ଆପଣ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଥିସହ ଜନସାଧାରଣଙ୍କ ଠାରୁ ପରିମଳ ରାଜସ୍ୱ ଆଦାୟ ପୂର୍ବକ ପୌର ରାଜସ୍ୱ ପାଣ୍ଠିକୁ ବୃଦ୍ଧି କରିବାରେ ଆପଣଙ୍କର ଅତୁଳନୀୟ ଅବଦାନ ରହିଛି। ବଲାଙ୍ଗୀର ସହରକୁ ସ୍ୱଚ୍ଛ ସୁନ୍ଦର ଭାବରେ ଆପଣ ଗଢ଼ି ତୋଳିଛନ୍ତି। ଅଦ୍ୟ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆପଣଙ୍କ ଭଳି ଜଣେ କର୍ମକୁଶଳୀ ସ୍ୱଚ୍ଛ ସାଥୀକୁ ଆମେ ସମ୍ମାନିତ କରି ଗୌରବାନ୍ୱିତ। ପରିଷଦ ବଲାଙ୍ଗୀର। ମହାଶୟ, ଆପଣ ବଲାଙ୍ଗୀର ପୌର ପରିଷଦରେ ଦୀର୍ଘ ଦିନ ଧରି ସହଯନ୍ତ୍ରୀ ରୂପେ କାର୍ଯ୍ୟରତ ଥାଇ ସୁଚାରୁ ରୂପେ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। ବଲାଙ୍ଗୀରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ଷେତ୍ରରେ ନିଜର ସୁଦକ୍ଷତା ପ୍ରତିପାଦିତ କରିଛନ୍ତି ଆପଣ। ବଲାଙ୍ଗୀର ସହରକୁ ଏକ ଉନ୍ନତ ତଥା ବିକାଶୋନ୍ମୁଖୀ ସହର ରୂପେ ଗଢ଼ିବା ପାଇଁ ରାସ୍ତାଘାଟ ନିର୍ମାଣ, କଂକ୍ରିଟ ବଲାଙ୍ଗୀର ପୌର ପରିଷଦରେ ଟିକସ ଦାରୋଗା ପଦରେ ଆପଣ କାର୍ଯ୍ୟରତ ଥାଇ ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପନ୍ନ କରି ଆସିଛନ୍ତି। ସଦାବେଳେ ଉପରିସ୍ଥ ଅଧିକାରୀଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏବଂ ବିଶେଷ କରି ଜନସାଧାରଣଙ୍କ ଠାରୁ ବିଭିନ୍ନ ଟିକସ ଆଦାୟ କରି ପୌର ପରିଷଦର ରାଜସ୍ୱ ପାଣ୍ଠିକୁ ବୃଦ୍ଧି କରିଛନ୍ତି। ବଲାଙ୍ଗୀର ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ଆପଣଙ୍କର ଭୂମିକା ପ୍ରଶଂସନୀୟ। ଏହି ପୌର ପରିଷଦ ଆପଣଙ୍କୁ ସମ୍ମାନ ଜଣାଇ ଶ୍ରୀଯୁକ୍ତ ଶ୍ୱେତ ତ୍ରିପାଠୀ ମହୋଦୟ, ବଲାଙ୍ଗୀର ପୌର ପରିଷଦରେ ଦୀର୍ଘ ଦିନ ଧରି ଅମିନ ପଦରେ କାର୍ଯ୍ୟରତ ଥାଇ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବଲାଙ୍ଗୀର ସହରର ଜନସାଧାରଣମାନଙ୍କର ନୂତନ ଗୃହ ନିର୍ମାଣ ଯେଉଁ ବିଧିବଦ୍ଧ ନିୟମ ରହିଛି, ତାକୁ ସୁଚାରୁ ରୂପେ ତୁଲେଇବାର ଗୁରୁଦାୟିତ୍ୱ ବହନ କରିଛନ୍ତି ଏବଂ ବିଶେଷ କରି ଜନସାଧାରଣଙ୍କ ଠାରୁ ବିଲ୍ଡିଂ ପ୍ଲାନ୍ ସମ୍ବନ୍ଧୀୟ ଟିକସ ଆଦାୟ କରି ପୌର ପରିଷଦର ରାଜସ୍ୱ ବୃଦ୍ଧି କରିଛନ୍ତି। Sanitation in charge ମହାଶୟ, ଆପଣ ବଲାଙ୍ଗୀର ପୌର ପରିଷଦରେ ଅମିନ ପଦରେ କାର୍ଯ୍ୟରତ ଥାଇ ବଲାଙ୍ଗୀରର ସହର ପରିମଳ ବ୍ୟବସ୍ଥା ତ୍ୱରାନ୍ୱିତ କରି ସ୍ୱଚ୍ଛ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ଜନସାଧାରଣଙ୍କୁ ପିଇବା ପାଣି ଯୋଗାଇବା, ପରିମଳ ବ୍ୟବସ୍ଥା, ସେସପୁଲ ଟାଙ୍କି ଯୋଗାଇବା, ମଶା ନିବାରଣ ପାଇଁ ମଶା ମରା ତେଲ, ବ୍ଲିଚିଂ ପାଉଡର, ଫିନାଇଲ ଇତ୍ୟାଦିର 21 ବର୍ଷ ମହାମାରୀ ସଙ୍କଟ ବେଳେ ଦିନରାତି କଠିନ ପରିଶ୍ରମ କରି କରୋନାରେ ମୃତ୍ୟୁବରଣ କରିଥିବା ଅସହାୟ ଲୋକମାନଙ୍କର ଶବ ସଂସ୍କାର ନିମନ୍ତେ ଯେଭଳି ଭାବରେ ଆପଣ କାର୍ଯ୍ୟ ସମ୍ପାଦନ କରିଛନ୍ତି, କେହି ମଧ୍ୟ ଆପଣଙ୍କୁ ଭୁଲି ପାରିବେ ନାହିଁ। ତେଣୁ ଆପଣଙ୍କୁ ଆମେ ସମ୍ମାନ ଜଣାଇ ଆମେ ଗୌରବାନ୍ୱିତ। ଶ୍ରୀଯୁକ୍ତ ଭକ୍ତବନ୍ଧୁ ଦାସ ଦୀର୍ଘ ଦିନ ଧରି ସୁଟ ମୁହୁରୀ ପଦରେ କାର୍ଯ୍ୟରତ ଅଛନ୍ତି। ଏ ସହରକୁ ଆଲୋକୀକରଣ ବ୍ୟବସ୍ଥାରେ ଆପଣଙ୍କର ଅତୁଳନୀୟ ଅବଦାନ ରହିଛି। ବିଶେଷ କରି କରୋନା ମହାମାରୀ ସଙ୍କଟ ସବୁ ବ୍ୟବସ୍ଥା କରିଛନ୍ତି ଏବଂ ରାସ୍ତା କଡ଼ର ନିରୀହ ଗୋରୁ, ଗାଈ, କୁକୁରଙ୍କୁ ଖାଦ୍ୟ ଯୋଗାଇବା ମହତ୍ କାର୍ଯ୍ୟ ହୋଇ ସମସ୍ତଙ୍କର ପ୍ରିୟପାତ୍ର ହୋଇଛନ୍ତି ଆପଣ। ଆମନ୍ତ୍ରଣ କରିବି। ସମ୍ମାନ ନିଏସୁ। ସମାଜର ଦୁଃଖୀ, ରଙ୍କି, ଅସହାୟ ମଣିଷର ସେବା ହିଁ ଈଶ୍ୱର ସେବା, ଏହି ଅମୋଘ ମନ୍ତ୍ରକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ଆପଣଙ୍କ ଅନୁଷ୍ଠାନର ସମସ୍ତ ସଦସ୍ୟ ନିସ୍ୱାର୍ଥପର ଭାବରେ ସମାଜ ସେବାରେ ନିଜକୁ ସମର୍ପିତ କରିଛନ୍ତି। ପ୍ରତିଦିନ ଡାକ୍ତରଖାନାକୁ ଆସୁଥିବା ଅନେକ ଗରିବ ଅସହାୟ ରୋଗୀମାନଙ୍କୁ ଆର୍ଥିକ ସହାୟତା ହେଉ କିମ୍ବା ଔଷଧ ଯୋଗାଇବା, ରକ୍ତଦାନ କରିବା ସହଯୋଗ ହେଉ, ଆପଣମାନେ ବିନା ଦ୍ୱିଧାରେ ଆଗଭର ହୋଇ ସେମାନଙ୍କର ସେବା କରିଥାନ୍ତି। ବିଶେଷ କରିବା ଏବଂ ସେମାନଙ୍କୁ କର୍ତ୍ତବ୍ୟ ଆଶ୍ରୟସ୍ଥଳୀରେ ସୁସ୍ଥ ହେବା ପର୍ଯ୍ୟନ୍ତ, ସଙ୍କଟ ସମୟରେ ସୁସ୍ଥ ହେବା ପର୍ଯ୍ୟନ୍ତ ଆଶ୍ରୟ ପ୍ରଦାନ କରିବା ଆପଣଙ୍କ ଅନୁଷ୍ଠାନର ମୁଖ୍ୟ ଉପଜୀବ୍ୟ।
ଆଜି ସ୍ୱାୟତ୍ତ ଶାସନ ଦିବସରେ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଆଜି ଗୋଟେ ଇଭେଣ୍ଟ ଅର୍ଗାନାଇଜ କରାଯାଇଥିଲା। ସେଥିରେ ଆମେ ବିଭିନ୍ନ ବୁଦ୍ଧିଜୀବୀମାନେ ସମସ୍ତେ ଆଜି ପ୍ରେଜେଣ୍ଟ ଥିଲେ ଏବଂ ଆମର ବଲାଙ୍ଗୀର ପୌରପାଳିକାର ଯେଉଁ ଯେଉଁ କାମ ଗୁଡ଼ା ରହିଛି, ସେଇ ବିଷୟରେ ଆମେ ଆଲୋଚନା ମଧ୍ୟ କଲୁ। ଆଉ ତାଠୁ ଆଉ ଗୋଟେ ହେଲା, ଆମର ଯେଉଁ ବିଭିନ୍ନ କର୍ମଚାରୀମାନେ ଅଛନ୍ତି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ସ ମାନେ ଅଛନ୍ତି, ଯେଉଁମାନେ ଆଜି ପୌରପାଳିକାର ଡେଭଲପମେଣ୍ଟରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି, ଡେଲି ମଧ୍ୟ ସେମାନଙ୍କର ବହୁତ ଭୂମିକା ରହୁଛି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ ମଧ୍ୟ କଲୁ।
ଟିକେ କହିଦଉନ୍, ଦେଖିଲେ କାଣା ଇମ୍ପ୍ରେସନ୍ ଟିକେ।
ନାଇଁ, କହିବା।
ଆରେ ସେଇଟା ଆରେ।
ଡେଲି ଆସୁଛ ୱାକିଂ ପାଇଁ?
ହଁ ସାର୍।
ହଁ, ବହୁତ ମେଣ୍ଟେନ୍ ଟିକେ କମିଗଲାଣି ନାଇଁ ୟାର ପୁରା?
ସାର୍, ଆପଣ ଆସିଲା ପରେ ଆଉ ଟିକେ ଡେଭଲପ୍ ବି ହେଉଛି ବଲାଙ୍ଗୀର।
ଆରେ ଠିକ୍ ଅଛି। ୟାର ଟିକେ ଡେଲି କେତେ ଜଣ ଆସୁଛନ୍ତି ଏଠି ପ୍ରାୟ ୱାକିଂ କରବାର ଲାଗି?
ଆମର 100-150 ଲୋକ ଭିତରେ ଆସୁଛନ୍ତି।
ସକାଳୁ ସକାଳୁ? ହଁ।
ଆମେ ତ ୟୋଗା କ୍ଲାସ୍ ବି କରୁଥିଲୁ।
ଆଚ୍ଛା, ହଁ, ଲେଡିଜ୍ ମାନେ ବି ଆସୁଛନ୍ତି।
ଆମେ ୟୋଗା କ୍ଲାସ୍ ବି ଆଗରୁ କରୁଥିଲୁ।
ଆଚ୍ଛା।
ଏବେ ଟିକେ ପାଣି ଫାଣି ଲାଗି ଟିକେ ବନ୍ଦ ହେଇଯାଇଛି।
ପାଣି ଫାଣି ଲାଗି?
ବର୍ଷା ଯେନ୍
ବର୍ଷା ସେ ସେଥିରେ କରୁଥିଲ?
ସେଟା ସବୁ ଭାଙ୍ଗି ଯାଇଛି ସାର୍। ଏବେ ଯୋଗ ଏଇନା ହେଉଛି 2006ରୁ ସାର୍।
କରୁଛ। 15 ଦିନ ଟାଇମ୍ ନିଅ, 15 ଦିନର ପୁରା ଗୁଡ଼ା।
ସେଇଟା ସେ ଛୁଆମାନଙ୍କର ଟିକେ ଏଣ୍ଟରଟେନମେଣ୍ଟ ସବୁ ଛିଡ଼ି ଯାଇଛି ସାର୍।
ପଇସା ରଖା ହେଇଛି, ସେ ଇଏ ହେଇନି।
ବାକି ୟୁଜ୍ ହେଇପାରୁନି ବୋଲି।
ହଁ, ୟୁଜ୍ ହେଇପାରୁନି, ଟେଣ୍ଡର ହେଇଛି।
ଏକ ନମ୍ବର।
Very good. ର ଟିକେ।
ହେଇଯିବ ଏବେ। ଏ ଭିତରେ ପାଇବ।
ବର୍ଷ ଭିତରେ ତ ମାନେ ଗୁଡ଼ାଏ ଆମର ବ୍ୟୁଟିଫିକେସନ୍କୁ ଆମେ ଗୁରୁତ୍ୱ ଦେଇଛୁ। ରୋଡ଼ ସାଇଡ଼୍ ଡେଭଲପମେଣ୍ଟ, ପାର୍କ, ତାପରେ ପାର୍କିଂ, ଏସବୁକୁ ଗୁରୁତ୍ୱ ଦେଇଛୁ। ସେ ଭିତରେ ପୁଣି ଆମର SCPT ଗୋଟେ ନୂଆ ତିଆରି ହେଇଛି ଆଉ ୱେଲ୍ ସେଣ୍ଟର ମଧ୍ୟ ଆମର ଅଲରେଡ଼ି ତିନିଟା ତିଆରି ହେଇସାରିଛି, ଗୋଟେ ଫୁଲ୍ ଫଙ୍କସନାଲ୍ ଅଛି। ତ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଯେଉଁ ସବୁ ଥିଲା, ସେସବୁକୁ ନେଇକି ଆମେ ଗୁଡ଼ାଏ କାର୍ଯ୍ୟ ଆମେ ଇମ୍ପ୍ଲିମେଣ୍ଟ ମଧ୍ୟ କରୁଛୁ।
ଆସ ତ। କାହାକେ?
ମୁଇଁ ନାଇଁ ନେଇଥିତି, ମୁଇଁ କେନ୍ଟାକେ ନେଲି ଯେ ଆପଣ ଦେଖିବେ ଆସୁ।
ହେଁ?